ପାକିସ୍ତାନର ବଲୁଚିସ୍ତାନରେ ଲମ୍ବା ସମୟ ଧରି ଅଶାନ୍ତି ଲାଗି ରହିଛି। ପାକ୍ ସରକାର ବିରୁଦ୍ଧରେ ବର୍ଷ ବର୍ଷ ଧରି ବଲୁଚିସ୍ତାନରେ ବିରୁଦ୍ଧର ସ୍ୱର ଉଠିଛି। ନିକଟରେ ଟ୍ରେନ୍ ଅପହରଣ ସହ ପାକ୍ ସେନା ଉପରେ ଗୋଟିଏ ପରେ ଗୋଟିଏ ଆକ୍ରମଣ ଘଟଣାକୁ ନେଇ ଚର୍ଚ୍ଚାରେ ରହିଛି ବଲୁଚ ଲିବରେସନ ଆର୍ମି। ଗୋଟିଏ ପଟେ ବିଏଲ୍ଏ ପାକିସ୍ତାନ ସରକାର ବିରୁଦ୍ଧରେ ସଶସ୍ତ୍ର ଆକ୍ରମଣ କରୁଥିବା ବେଳେ ଗାନ୍ଧୀଙ୍କ ନୀତିରେ ବିରୋଧ ପ୍ରଦର୍ଶନ କରୁଛନ୍ତି 32 ବର୍ଷୀୟ ମହରଙ୍ଗ ବାଲୋଚ। ବଲୁଚିସ୍ତାନର ଜନତାଙ୍କ ହକ୍ ପାଇଁ ଦୀର୍ଘ ଦିନ ହେଲା ଅହିଂସା ଆନ୍ଦୋଳନ କରୁଛନ୍ତି ମହରଙ୍ଗ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କିଏ ଏହି ମହରଙ୍ଗ ବଲୁଚ? ବଲୁଚ ଏକଜହତି କମିଟିର ନେତ୍ରୀ ହେଉଛନ୍ତି ଡକ୍ଟର ମହରଙ୍ଗ ବଲୁଚ। ପାକିସ୍ତାନ ସରକାର ବିରୁଦ୍ଧରେ ସେ ଅହିଂସା ମାର୍ଗରେ ବିରୋଧ ପ୍ରଦର୍ଶନ କରିଆସୁଛନ୍ତି। ପାକିସ୍ତାନ ସେନା ଉପରେ ବଲୁଚିସ୍ତାନ ଲୋକଙ୍କୁ ଅପହରଣ, ନିର୍ଯାତନା ତଥା ହତ୍ୟା ଅଭିଯୋଗ ଲଗାଯାଉଛି। 2006ରୁ ବଲୁଚ ଲୋକଙ୍କ ଅପହରଣ ବିରୁଦ୍ଧରେ ଲଢୁଛନ୍ତି ମହରଙ୍ଗ। କେବେ ବି ସେ ହିଂସାକୁ ମାଧ୍ୟମ କରିନାହାନ୍ତି। ସବୁବେଳେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହ ଦାବି ରଖିଛନ୍ତି ମହରଙ୍ଗ ବଲୁଚ। ତାଙ୍କ ଭାଷଣରେ ପିଲାଙ୍କଠାରୁ ବୟସ୍କ ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ଆନ୍ଦୋଳନରେ ସାମିଲ ହେଉଛନ୍ତି। ପେଶାରେ ଡାକ୍ତର ମହରଙ୍ଗ ବଲୁଚ ଏବେ ମାନବାଧିକାର କର୍ମୀ ଭାବେ କାମ କରୁଛନ୍ତି। ମହରଙ୍ଗଙ୍କ ବାପା ଜଣେ ରାଜନୈତିକ କର୍ମକର୍ତ୍ତା ଥିଲେ। 2009ରେ ତାଙ୍କୁ ଅପହରଣ କରାଯାଇଥିଲା। 2 ବର୍ଷ ପରେ ତାଙ୍କ ମୃତଦେହ ମିଳିଥିଲା। 2017ରେ ମହରଙ୍ଗଙ୍କ ଭାଇଙ୍କୁ ମଧ୍ୟ ଅପହରଣ କରାଯାଇଥିଲା। ତେବେ ସେ 2018ରେ ଫେରି ଆସିଥିଲେ। ଅଶାନ୍ତ ବଲୁଚିସ୍ତାନରେ କଟିଥିଲା ମହରଙ୍ଗଙ୍କ ପିଲାଦିନ। ତାଙ୍କୁ ସେତେବେଳେ ବହୁତ ଭୟ ଲାଗୁଥିଲା। ଶବ ଦେଖିଲେ ସେ ଡରୁଥିଲେ। ଏପରିକି ଅନ୍ତିମ ସଂସ୍କାରରେ ସାମିଲ ହେବାକୁ ବି ସେ ଭୟ କରୁଥିଲେ। ହେଲେ ଯେତେବେଳେ 2011ରେ ବାପାଙ୍କ କ୍ଷତ ବିକ୍ଷତ ମୃତଦେହକୁ ଚିହ୍ନଟ କରିବାକୁ ପଡ଼ିଲା, ପିଲାଦିନର ସେ ଡର ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲା। ଗତ 15 ବର୍ଷ ଭିତରେ ଅନେକ ବଲୁଚ ଲୋକଙ୍କ ମୃତଦେହ ଦେଖିଛନ୍ତି ମହରଙ୍ଗ। ଏହାପରେ ମୃତ୍ୟୁକୁ ତାଙ୍କର ଆଉ ଭୟ ନଥିବା ମହରଙ୍ଗ ବଲୁଚ କହିଛନ୍ତି। ପାକିସ୍ତାନର ସବୁଠୁ ରକ୍ଷଣଶୀଳ କ୍ଷେତ୍ର କୁହାଯାଉଥିବା ବଲୁଚିସ୍ତାନରେ ମହିଳାଙ୍କୁ ସେଭଳି ଅଧିକାର ମିଳିନଥିଲା। ଏହାପରେ ବି ନିଜ ପାଇଁ ଲଢ଼ିବା ସହ ଅନ୍ୟ ମହିଳାଙ୍କ ଲଢ଼େଇରେ ସାମିଲ ହେବାକୁ ପ୍ରୋତ୍ସାହିତ କରୁଛନ୍ତି ମହରଙ୍ଗ। ଏବେ ତାଙ୍କ ସହ କିଶୋରୀ, ଯୁବତୀଙ୍କଠାରୁ ଆରମ୍ଭ କରି ବୟସ୍କ ମହିଳା ବି ଯୋଗ ଦେଉଛନ୍ତି। ବଲୁଚ ଲୋକ ସାମ୍ନା କରୁଥିବା ସମସ୍ୟା ନେଇ ତୃଣମୂଳ ସ୍ତରରେ ବୈଠକ କରି ଲୋକଙ୍କୁ ବୁଝାଉଛନ୍ତି ମହରଙ୍ଗ। ଅହିଂସା ବାଟରେ ମହରଙ୍ଗଙ୍କ ଆନ୍ଦୋଳନକୁ ସବୁଠି ପ୍ରଶଂସା ମିଳୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।